କରୋନା ମହାମାରୀ ପ୍ରତ୍ୟେକଙ୍କ ଜୀବନ ଜୀବିକା ଉପରେ ବହୁ ପରିମାଣରେ ପ୍ରଭାବ ପକାଇଛି। ଦୀର୍ଘ 2 ବର୍ଷ ହେଲା ଜିମ୍, ପାର୍ଲର, ମଲ୍, ହୋଟେଲ ଆଦି ସବୁ ବ୍ୟବସାୟ ଠପ୍ ହୋଇଯାଇଛି। ଏଥିଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ତଥା ମାଲିକମାନେ। ତେବେ ଆସନ୍ତା ଅଗଷ୍ଟ 9 ତାରିଖରେ ଜିମ୍, ପାର୍ଲର କଳାକାର ଏବଂ କୃଷକ ସଂଗଠନ ପକ୍ଷରୁ ସରକାରଙ୍କଠାରୁ କରୋନା ପ୍ୟାକେଜ ଦାବିରେ ବିକ୍ଷୋଭ ଘୋଷଣା କରାଯାଇଛି। ଶନିବାର ଦିନ ନବରଙ୍ଗପୁର ସଂଗଠନ ପକ୍ଷରୁ ଏହି ପରିପ୍ରେକ୍ଷୀରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ରଶ୍ମି ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଯୋଗଦେଇ ଦ୍ୱିତୀୟ ଲହରୀ ପାର୍ଲରର ମାଲିକଙ୍କୁ ଜୀବିକାହୀନ କରିଥିବା ଯୋଗୁଁ ସରକାରଙ୍କ ପକ୍ଷରୁ ସହାୟତା ଆବଶ୍ୟକ, ନଚେତ୍ ପ୍ରତିବାଦ କରାଯିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସନ୍ଧ୍ୟାରାଣୀ ବିଷୋୟୀ, ଜୟନ୍ତୀ ମଲ୍ଲିକ, ସ୍ୱର୍ଣ୍ଣଲତା ପ୍ରଧାନ, ପୂଜା, ନେହା ନନ୍ଦ, ମନସ୍ମିତା ପଟ୍ଟନାୟକ, ଦୀପା ପାତ୍ର, ଅମୃତା ଖୁର ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।